Hello dear students, welcome back to YouTube channel AS Education. ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ National Scholarship Portal academic year 2025-26 ପାଇଁ ଆଭେଲେବୁଲ୍ ଥିବା ସମସ୍ତ ସ୍କଲାରସିପ୍, NSP ପୋର୍ଟାଲରେ ଆଭେଲେବୁଲ୍ ଥିବା ସମସ୍ତ ସ୍କଲାରସିପ୍ ବିଷୟରେ ଆମେ ଆଲୋଚନା କରିବା, ଯାହା ତୁମେ +2, +3, PG, MBBS, BTech ଏବଂ ନବମ, ଦଶମ ସବୁ ପିଲାମାନେ ତାହାକୁ ଆପ୍ଲାଏ କରିପାରିବେ ଏବଂ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ପାଇପାରିବେ। ତ ସମସ୍ତ ସ୍କଲାରସିପ୍ ବିଷୟରେ ଆମେ କେଉଁଠି ଆଲୋଚନା କରିବା ନା NSP, national scholarship ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ, scholarships.government.in। ତୁମେମାନେ ସମସ୍ତେ ନିଜ ବ୍ରାଉଜର ଓପନ୍ କରି ଏଠାକୁ ଆସିଯିବ। ଏଠି ଆମେ ଦେଖିବା Government of India, okay, central government, କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ scholarship, all category, all courses, ସବୁ କୋର୍ସେସ୍, କେଉଁ କେଉଁ କୋର୍ସେସ୍, କେତେ ଟଙ୍କା ଆପଣମାନଙ୍କୁ ଫାଇନାନ୍ସିଆଲ ମିଳିବ ସପୋର୍ଟ ଏବଂ କେମିତି ଆପ୍ଲାଏ କରିବେ, ସମସ୍ତ ପ୍ରକାର ଡିଟେଲରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଆପଣମାନେ ଆସିଯିବେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ। ତାପରେ ଦେଖିନିଅ, ଏଠି ତୁମକୁ ମିଳିଯିବ schemes on NSP। Schemes on NSPରେ ଷ୍ଟୁଡେଣ୍ଟସ୍କୁ ଆସିଲା ପରେ ଦେଖିନିଅ, ବିଭିନ୍ନ ପ୍ରକାରର ସ୍କିମ୍ସ ଅଛି, ଯେପରି ତୁମର Department of Empowerment of Persons with Disabilities, okay, persons with disabilities ପିଲାମାନଙ୍କ ପାଇଁ ଅଛି। ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ତୁମର +3, PG, BTech, Ministry of Tribal Affairs, ତା ସହିତ Department of School Education and Literacy, okay, ନବମ ଦଶମ ପିଲାମାନଙ୍କ ପାଇଁ, Ministry of Home Affairs, Ministry of Railways, Railway Board ଦ୍ୱାରା ଦିଆଯାଉଥିବା scholarship, All India Council for Technical Education, technical courses ପାଇଁ, ଇଞ୍ଜିନିୟରିଂ କୋର୍ସେସ୍ ପାଇଁ scholarship, UGC, North Eastern Council, okay, Department of Social Justice and Empowerment, Ministry of Labour and Employment, okay, labour card ଯାହାର ଥିବ ସେମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ଆଉ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ କ'ଣ ତୁମର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ବିଭିନ୍ନ ପ୍ରକାର ସ୍କଲାରସିପ୍, ବିଭିନ୍ନ ପ୍ରକାରର କ୍ୟାଟେଗୋରୀ ପାଇଁ ପିଲାମାନେ ସ୍କଲାରସିପ୍ ରହିଛି। ତ କ'ଣ କରିବା ଆମେ? ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ସମସ୍ତ ସ୍କଲାରସିପ୍ ଗୁଡ଼ିକୁ ବର୍ତ୍ତମାନ ଡିଟେଲରେ ଆଲୋଚନା କରିବା। ତ ପ୍ରଥମେ କରିବ ସିଲେକ୍ଟ ସ୍କିମ୍ ଉପରେ ଟଚ୍ କରିଦେବ। ଦେଖିନିଅ ପିଲାମାନେ, ଆସିଯିବ ଏଇଭଳିଆ ଏକ ଇଣ୍ଟରଫେସ୍। ସିଲେକ୍ଟ ସ୍କିମ୍, କେଉଁ ସ୍କିମ୍ରେ ଆମେ ଦେଖିବା? ପ୍ରଥମେ ଆମେ ଦେଖିବା All India Council for Technical Education, technical courses ପାଇଁ ଯାହା ଯାହା ସ୍କଲାରସିପ୍ ରହିଛି ତାକୁ ଦେଖିବା। ତାପରେ ସିଲେକ୍ଟ କରିଦେବା, ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଆମ ପାଖକୁ ଆସିଯିବ, ଗୋଟେ ମିନିଟ୍। ତ ବର୍ତ୍ତମାନ ଆମ ପାଖକୁ ଆସିଗଲା କ'ଣ ନା ସ୍କିମ୍ସ ଅଫ୍ NSP, ମାନେ ଆମର ବିଭିନ୍ନ ପ୍ରକାର ସ୍କିମ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଓକେ। ତା ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସରେ ଆସିଗଲା ଆମ ପାଖକୁ ସ୍କିମ୍ସ ଅଫ୍ NSP। ଦେଖିନିଅ ପିଲାମାନେ, ଅଛି ଏଠି ଟେକ୍ନିକାଲ ଡିପ୍ଲୋମା। ଟେକ୍ନିକାଲ ଡିପ୍ଲୋମା ପାଇଁ ପିଲାମାନେ ଅଛି ଏଠି ସ୍କଲାରସିପ୍। ଟେକ୍ନିକାଲ ଡିପ୍ଲୋମା ପାଇଁ AICTE, okay, Swaraj scholarship scheme. ଦେଖିନିଅ କେବେଠୁ ଓପନ୍ ହେଇଛି। ସ୍କିମ୍ ଓପନ୍ ଫ୍ରମ୍ ଜୁନ୍ 2, ଆଉ କେବେ ଯାଏଁ ଚାଲିବ? ଅକ୍ଟୋବର 31 ତାରିଖ ଯାଏଁ ଚାଲିବ। ଯାହା ଯାହା ସବୁ ଅଛି ତୁମର ଇନଫର୍ମେସନ୍ ଏଠି ପିଲାମାନେ ଦିଆଯାଇଛି। ତାପରେ ଦେଖିନିଅ ପିଲାମାନେ, ଆଉ କେଉଁ ସ୍କଲାରସିପ୍ ରହିଛି? PM USP special scholarship for Jammu Kashmir and Ladakh। ଆଉ ତାପରେ ଦେଖିନିଅ ପିଲାମାନେ, ଟେକ୍ନିକାଲ ଡିଗ୍ରୀ ପାଇଁ AICTE Saksham scholarship scheme for specially abled student ପାଇଁ ଟେକ୍ନିକାଲ ଡିଗ୍ରୀ। ତାପରେ Pragati scholarship for scheme for girl students technical degree and ତାପରେ Swaraj scholarship scheme technical degree। ଆଉ ବିଭିନ୍ନ ପ୍ରକାର ପିଲାମାନେ ସ୍କଲାରସିପ୍ ଏଠି ତୁମର ଆଭେଲେବୁଲ୍ ରହିଛି। ପ୍ରଗତି ସ୍କଲାରସିପ୍, ଓକେ ପିଲାମାନେ, ଡିପ୍ଲୋମା ଷ୍ଟୁଡେଣ୍ଟଙ୍କ ପାଇଁ ଏଠି ମଧ୍ୟ ସ୍କଲାରସିପ୍ ଆଭେଲେବୁଲ୍ ରହିଛି। ସ୍ପେସିଫିକେସନ୍ ଉପରେ କ୍ଲିକ୍ କଲେ ଆମେ ଜାଣିବାକୁ ପାଇବା କ'ଣ ସବୁ ଗାଇଡ଼ଲାଇନ୍ ଏଠି ରହିଛି। ଗାଇଡ଼ଲାଇନ୍ସ ପିଲାମାନେ ଦେଖିନିଅ, ଏଲିଜିବିଲିଟି କ'ଣ ସବୁ ରହିଛି ଦେଖିନିଅ ପିଲାମାନେ, ଏଲିଜିବିଲିଟି ଫର୍ the scholarship, ଆହୁରି ପିଲାମାନେ ବହୁତ ଫ୍ୟାମିଲି ଇନକମ୍, ତାପରେ ଆମାଉଣ୍ଟ ଅଫ୍ ସ୍କଲାରସିପ୍ ହେଉଛି କେତେ ଟଙ୍କା ତୁମକୁ ମିଳିବ, ତାହା ବିଷୟରେ ସମସ୍ତ ପ୍ରକାର ତୁମମାନଙ୍କୁ ଏଠି ଇନଫର୍ମେସନ୍ ମିଳିଯିବ। ଦେନ୍ ନେକ୍ସଟ ସ୍କଲାରସିପ୍ ବିଷୟରେ ଡିଟେଲ ଆଲୋଚନା କରିବା ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ, okay, All India Council for Technical Education ପରେ Department of Empowerment of Persons with Disabilities, ତା ବିଷୟରେ ଚାଲ ପିଲାମାନେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖିନିଅ ପିଲାମାନେ, pre matric scholarship for students with disabilities। Students with disabilities ପିଲାମାନଙ୍କ ପାଇଁ କ'ଣ ଅଛି ନା ପ୍ରି ମାଟ୍ରିକ ସ୍କଲାରସିପ୍, ନବମ ଦଶମ ପିଲାମାନଙ୍କ ପାଇଁ ଏ ସ୍କଲାରସିପ୍। ଦେଖିନିଅ, ସ୍କିମ୍ ତୁମର ଓପନ୍ ହେଇଯାଇଛି 25/6/2025ରୁ। ଯେଉଁମାନେ ସବୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ହିଁ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଦେଖିନିଅ ପିଲାମାନେ, 31/8/2025ରେ ଏହା ଡିଆକ୍ଟିଭେଟ୍ ହେଇଯିବ। ତ ସ୍ପେସିଫିକେସନ୍ ଉପରେ କ୍ଲିକ୍ କରି PDFରେ ଦେଖିଦେବା କ'ଣ କ'ଣ ସବୁ ରହିଛି। ସମସ୍ତେ PDF ମଧ୍ୟ ଏହି ବ୍ରାଉଜରରୁ ହିଁ ପିଲାମାନେ ସମସ୍ତେ ଆପଣମାନେ ଆଲୋଚନା କରିପାରିବେ ବା ତାକୁ ଡିଟେଲରେ ଦେଖିପାରିବେ। ଦେଖିନିଅ ପିଲାମାନେ, ଗାଇଡ଼ଲାଇନ୍ ମଧ୍ୟ ଆସିଗଲା ଏଠାରେ ତୁମର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ର। ଦେଖିନିଅ ପିଲାମାନେ, ଏଠି ତୁମର ରହିଛି। ଓକେ, ଏଇଟା ହେଉଛି ତୁମର କ'ଣ person with disability, students with disabilities ପିଲାମାନଙ୍କ ପାଇଁ ସ୍କଲାରସିପ୍। ଓକେ, ସମସ୍ତ ପ୍ରକାର ଇନଫର୍ମେସନ୍ ପିଲାମାନେ ଏଇଠି ହିଁ ତୁମେମାନେ ପାଇପାରିବ। ଓକେ, ଦେଖିନିଅ ପିଲାମାନେ, ଆମେ ଏଠି ଜେନେରାଲ କଣ୍ଡିସନ୍ ଫର୍ ଏଲିଜିବିଲିଟି ଦେଖିନିଅ। All the components of scholarship are open to students with benchmark ability, that is 40% more disability. ଯାହାର ଡିସାବିଲିଟି ପରସେଣ୍ଟେଜ ହେଉଛି 40% or more. The scholarship are only to Indian nationals. ତାପରେ UDID ଆଉ UDID enrolment ନିହାତି ରହିବା ଆବଶ୍ୟକ। ଏରା ହେଉଛି ତୁମର କ'ଣ ନା ଜେନେରାଲ କଣ୍ଡିସନ୍ସ। ତାପରେ ନମ୍ବର ଅଫ୍ ସ୍କିମ୍ ଏଠି ତୁମେ ଦେଖିନିଅ ପିଲାମାନେ। ପ୍ରି ମାଟ୍ରିକ ହେଉଛି ନବମ ଦଶମ ପାଇଁ କେତେ ପିଲାଙ୍କୁ ଏଠି ହେଉଛି ସ୍ଲଟ୍ 25,000 ପିଲାମାନଙ୍କୁ ମିଳିବ। ତା ସହିତ ପ୍ୟାରେଣ୍ଟ ମାନଙ୍କର ଇନକମ୍ ହେଉଛି 2,50,000 ଭିତରେ। ଆଉ କ'ଣ reservation for slots for female ମାନଙ୍କ ପାଇଁ 50%। ପୋଷ୍ଟ ମାଟ୍ରିକ ହେଉଛି ପିଲାମାନେ ସ୍କଲାରସିପ୍ ଅଛି 17,000 ପିଲାମାନଙ୍କୁ ମିଳିବ। ତାପରେ top class education, graduate and post graduate degree ପାଇଁ 300 ପିଲାମାନଙ୍କୁ ମିଳିବ। ନ୍ୟାସନାଲ୍ ଓଭରସିଜ୍, ନ୍ୟାସନାଲ୍ ଫେଲୋସିପ୍ ସମସ୍ତ ପିଲାମାନଙ୍କୁ ଏଠି ତୁମକୁ ଡିସାବିଲିଟିସ୍ ପିଲାମାନଙ୍କୁ ମିଳିଯିବ ପ୍ରି ମାଟ୍ରିକ ସ୍କଲାରସିପ୍, ଓକେ, ନବମ ଏବଂ ଦଶମ। ଆଉ ତୁମର ହେଉଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଉଛି ମେଣ୍ଟେନାନ୍ସ ଆଲାଉନ୍ସ 800 ଟଙ୍କା ପର୍ ମନ୍ଥ ଫର୍ ହଷ୍ଟେଲର୍ସ, ଆଉ ହେଉଛି 500 ଟଙ୍କା per month for day scholars। ଆଉ ଡିସାବିଲିଟି ଆଲାଉନ୍ସ ହେଉଛି 4000 per annum for visual, okay, ଆଉ ହେଉଛି ଇଣ୍ଟେଲେକ୍ଚୁଆଲ ଡିସାବିଲିଟିସ୍ ଇମ୍ପେୟାରମେଣ୍ଟ ହେଉଛି ଭିଜୁଆଲ ଇମ୍ପେୟାରମେଣ୍ଟ ପାଇଁ, ଆଉ 2000 ଟଙ୍କା ହେଉଛି per annum for all other types of disabilities। ଆଉ ବୁକ୍ ଆଲାଉନ୍ସ ହେଉଛି ପିଲାମାନେ 1000 ଟଙ୍କା per annum, okay. Post matric scholarship for student with benchmark, ଏଠି ମଧ୍ୟ ପିଲାମାନେ ତୁମମାନଙ୍କର କଣ୍ଡିସନ୍ ଏବଂ କେତେ ଟଙ୍କା ଫାଇନାନ୍ସିଆଲ ଆସିଷ୍ଟ ଏଠି ସବୁ ଆଭେଲେବୁଲ୍ ରହିଛି। ଏଠି ତୁମେ ଯାଇକି ଦେଖିପାରିବ, ଓକେ। ଆଉ କ'ଣ ରହିଛି? Scholarship for top class education for students with facilities, ଆଉ post matric scholarship for students with disabilities। ଏଇ ତିନିଟା ସ୍କଲାରସିପ୍ ବର୍ତ୍ତମାନ ରହିଛି ଷ୍ଟୁଡେଣ୍ଟସ୍ ୱିଥ୍ ଡିସାବିଲିଟି। ନେକ୍ସଟ ଦେଖିବା ପିଲାମାନେ ଆମେ Department of Higher Education, +3, PG, BTech। ଚାଲ ଦେଖିବା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ରେ କ'ଣ ରହିଛି ସବୁ। ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରେ ପିଲାମାନେ ରହିଛି Central Sector Scheme for scholarship for college and university, college ଏବଂ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଓକେ। ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଏଇଟା ଦେଖ, 2/6/2025ରୁ ଆରମ୍ଭ ହୋଇସାରିଛି। ସ୍ପେସିଫିକେସନ୍ସ ଉପରେ ନଜର ପକାଇଦେବା। ଦେଖିନିଅ ପିଲାମାନେ, ଏଠି ସମସ୍ତ ପ୍ରକାର ରହିଛି। କେତେ ପିଲାମାନଙ୍କୁ ମିଳିବ? ଫ୍ରେଶ୍ ସ୍କଲାରସିପ୍ ଅଛି 82,000 ଷ୍ଟୁଡେଣ୍ଟମାନଙ୍କୁ ମିଳିବ, ଠିକ୍ ଅଛି। ଏମାନେ ହେଉଛି ବେସିସ୍ ରେଜଲ୍ଟ, କେଉଁ ବେସିସ୍ରେ? ହାୟର ସେକେଣ୍ଡାରୀ ମାନେ 12th board ଏକ୍ଜାମିନେସନ୍ର ବେସିସ୍ରେ ମିଳିବ। ମ୍ୟାକ୍ସିମମ୍ 82,000 ପିଲାମାନଙ୍କୁ ମିଳିବ। ଆଲୋକେସନ୍ ଅଫ୍ ସ୍କଲାରସିପ୍ ଏଠି ତୁମର ରହିଛି, ଠିକ୍ ଅଛି। Minimum states population in the age group ହେଉଛି 18ରୁ 25 ଇୟର୍ସ। ଦେଖିନିଅ, CBSE and ICSE basis number of students passing out from various boards in the country. ଦେଖିନିଅ ପିଲାମାନେ, ଏଠି ତୁମର ସବୁ ରହିଛି। ଏଲିଜିବିଲିଟି ହେଉଛି students who are above eighth percentile of successful candidates in the relevant stream for the respective board of examination in class 12 of 10+2 pattern or equivalent, okay. 80th କ'ଣ ପରସେଣ୍ଟାଇଲ୍ ଉପରେ ରହିବା ଆବଶ୍ୟକ। Pursuing regular degree courses and not corresponded or distance mode, okay, not pursuing diploma courses ହେଲା। ଏଇଟା ତୁମର ଏଠି ଏକ୍ସେପସନ୍ ରହିଛି। ତାପରେ ଆହୁରି ମଧ୍ୟ ପିଲାମାନେ ରହିଛି, ଷ୍ଟୁଡେଣ୍ଟସଙ୍କର ଫ୍ୟାମିଲି ଇନକମ୍ 4,50,000ରୁ କମ୍ ହେବା ଆବଶ୍ୟକ, ଓକେ। ତାପରେ ଏଠି ତୁମର କେଉଁଠି ଆପ୍ଲାଏ କରିପାରିବ ମଧ୍ୟ ପିଲାମାନେ ତୁମର ଏଠି ରହିଛି, ଓକେ। ଆହୁରି ମଧ୍ୟ ଏଠି ତୁମର କ'ଣ ନା କଣ୍ଡିସନ୍ ହରିକା ସବୁ ରହିଛି, ଦେଖିପାରୁଥିବ, ଓକେ। ରିଜର୍ଭେସନ୍ କେତେ କାହା ପାଇଁ ରହିଛି, SC ମାନଙ୍କ ପାଇଁ କେତେ, ST ମାନଙ୍କ ପାଇଁ କେତେ, OBC ମାନଙ୍କ ପାଇଁ କେତେ, ଏଠି ମଧ୍ୟ ପିଲାମାନେ ତୁମର ଆଭେଲେବୁଲ୍ ରହିଛି। ସମସ୍ତେ ଯାଇକି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବ। ତ ସ୍କଲାରସିପ୍ ରେଟ୍ ଦେଖିନିଅ ପିଲାମାନେ, ଫାଇନାନ୍ସିଆଲ କେତେ ନା 12,000 ଟଙ୍କା ହେଉଛି ପର୍ ମାନେ ବର୍ଷକୁ ଗ୍ରାଜୁଏସନ୍ ପିଲାଙ୍କ ପାଇଁ। ତାପରେ ହେଉଛି ୟୁନିଭର୍ସିଟି ମାନେ ପୋଷ୍ଟ ଗ୍ରାଜୁଏସନ୍ ପିଲାମାନଙ୍କୁ 20,000 ଟଙ୍କା। ଆଉ ବିଟେକ୍ ପିଲାମାନେ ଯେଉଁମାନେ ପାଉଛନ୍ତି, ସେମାନେ ପ୍ରଥମ 3 ବର୍ଷ ପାଇବେ 12,000 ଟଙ୍କା, ଆଉ ଚତୁର୍ଥ ଏବଂ ପଞ୍ଚମ ବର୍ଷ ପାଇବେ 20,000 ଟଙ୍କା, ଓକେ। ଏଇ ଟାଇପ୍ର ତୁମର ରହିଛି ଫିସ୍, ତୁମର ଫାଇନାନ୍ସିଆଲ ଷ୍ଟ୍ରକ୍ଚର ଦେଖିନିଅ ପିଲାମାନେ, ଏଇ ଟାଇପ୍ର ଦେଖିନିଅ। ଆହୁରି ପେମେଣ୍ଟ ସ୍କଲାରସିପ୍ କିପରି ହେବ, DBT ଇଏରେ ହେବ, ଦେଖିନିଅ। For colleges and universities all type of information ଏଇଠି ତୁମକୁ ମିଳିଯିବ, ଓକେ। ତାହେଲେ ଦେଖିବା ନେକ୍ସଟ ସ୍କଲାରସିପ୍। ଏଇଟା ଗଲା ଆମର ସ୍କିମ୍ସ ଅଫ୍ NSP। ଏଇଟା ହେଉଛି ତୁମର କ'ଣ Department of Higher Education। Department of School Education and ଲିଟରେସିରେ ଦେଖିବା କ'ଣ ରହିଛି ସ୍କଲାରସିପ୍ ତୁମର। ଦେଖିନିଅ ପିଲାମାନେ, ସ୍କୁଲ ଇଏରେ ରହିଛି ତୁମର National Means cum Merit Scholarship, NMMS scholarship, ଏଇଟା ତୁମର ରହିଛି, ଠିକ୍ ଅଛି। ସ୍ପେସିଫିକେସନ୍ ଦେଖିନିଅ, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଜୁନ୍ 2 ତାରିଖରୁ। ସ୍ପେସିଫିକେସନ୍ ଦେଖିଦେବା ଏଇ ସ୍କଲାରସିପ୍ର କ'ଣ କ'ଣ। ଭେରିୟସ୍ ବହୁତ ସ୍କଲାରସିପ୍ ରହିଛି, ସମସ୍ତେ ଚାହିଁଲେ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ଦେଖିନିଅ ପିଲାମାନେ, ଏଇଟା ହେଉଛି ତୁମର NMMS scholarship. ଦେଖିନିଅ ପିଲାମାନେ, ଏଠି ତୁମର ସବୁ ରହିଛି, ଷ୍ଟେଟ୍ ଉପରେ ମଧ୍ୟ ଦ ସ୍କିମ୍ ରହିଛି, ଓକେ। ଏଇଟା ତୁମେ ଦେଖିପାରିବ କେଉଁଠି? ଅଫିସିଆଲ ୱେବସାଇଟ୍ରେ, ଓକେ। ତୁମର।
ଏଠି ହେଉଛି କ'ଣ? The student shall have minimum 55% marks or equivalent grade in class VII, okay, ସପ୍ତମରେ ରହିବା ଆବଶ୍ୟକ। ତାପରେ ଏଇଟା ହେଉଛି ଅଷ୍ଟମ ଆୱାର୍ଡ଼ ଅଫ୍ ସ୍କଲାରସିପ୍। ଟୋଟାଲ୍ ରହିଛି ମେଣ୍ଟାଲ ଆବିଲିଟି ଟେଷ୍ଟ। ଏଇଟା ତୁମର ଏକ୍ଜାମ୍ ହୁଏ, 90 multiple choice mental ability MAT ଏବଂ ସ୍ୟାଟ୍। ଦେଖିନିଅ ପିଲାମାନେ, ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ ତୁମର ଏଇଟା ପରୀକ୍ଷା ଆକାରରେ ହୁଏ। Duration of the test, each test will be 90 minutes duration. ସବୁ ରହିଛି। ଡିକ୍ଲାରେସନ୍ ରିଜଲ୍ଟ, ତୁମର ଅଫିସିଆଲି ରିଜଲ୍ଟ ମଧ୍ୟ ବାହାରେ। ଡିଷ୍ଟ୍ରିବ୍ୟୁସନ୍ ସବୁ କ'ଣ ଡିସବର୍ସମେଣ୍ଟ ଅଫ୍ ସ୍କଲାରସିପ୍ ଦେଖିନିଅ ପିଲାମାନେ, ଅଲ୍ ଟାଇପ୍ ଅଫ୍ ଇନଫର୍ମେସନ୍ ଏଠି ତୁମର ରହିଛି। ଜେନେରାଲ ଏଲିଜିବିଲିଟି ଦେଖିନିଅ କ'ଣ? An awardee is eligible for the scholarship provided he or she takes up studies in approved courses. ଏଇ କୋର୍ସେସ୍ରେ ଯଦି ସେ ପଢ଼ୁଥିବ, maintains good conduct as certificate by the head of the college institution ଇତ୍ୟାଦି। ତାପରେ does not absent himself without proper leave, takes up studies on a whole time basis. ଆହୁରି ବିଭିନ୍ନ ପ୍ରକାର ଏଲିଜିବିଲିଟି ରହିଛି। ଆଉ ଫ୍ୟାମିଲି ଇନକମ୍ ଏଲିଜିବିଲିଟି ମଧ୍ୟ ରହିଛି। ଠିକ୍ ଅଛି। ଏଇଟା ହେଉଛି ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାଯାଏ। ଏଥିରେ ମଧ୍ୟ ଯେଉଁମାନେ ସବୁ ପାଇବେ, ତାଙ୍କୁ ମଧ୍ୟ ପିଲାମାନେ ସ୍କଲାରସିପ୍ ଆକାରରେ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ମିଳିଥାଏ। ଟୋଟାଲ ଇନଫର୍ମେସନ୍ ଏଠି ତୁମର ରହିଛି ସ୍କୁଲ ପିଲାମାନଙ୍କ ପାଇଁ ଏଇଟା। ଓକେ, କ'ଣ ଏଇଟା ତୁମର ହେଉଛି ସ୍କୁଲ ପିଲାମାନଙ୍କ ପାଇଁ NMMS scholarship. ଦେନ୍ ଦେଖିନେବା ପିଲାମାନେ, ଏଇଟା ଗଲା। ନେକ୍ସଟ ସ୍କଲାରସିପ୍ କାହା ବିଷୟରେ ଡିସ୍କସନ୍ କରିବା ଦେଖିବା ଗୋଟେ ମିନିଟ୍। ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଅଣ୍ଡରରେ ନେକ୍ସଟ ସ୍କଲାରସିପ୍ ହେଉଛି ସ୍କୁଲ ଏଜୁକେସନ୍ ଲିଟରେସି ଗଲା। ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟରେ ଦେଖିବା ପିଲାମାନେ, ସ୍କଲାରସିପ୍ କ'ଣ ରହିଛି ଦେଖିନିଅ ପିଲାମାନେ। ଏଥିରେ ରହିଛି financial assistance for education to the awardees of sine BD LOMC LSDM pre matric. ଏଇଟା ପ୍ରି ମାଟ୍ରିକ ସ୍କଲାରସିପ୍ ଇତ୍ୟାଦି ସବୁ ଦେଖିନିଅ ପିଲାମାନେ। ଏଇଟା ହେଉଛି ତୁମର କେଉଁଥିରେ ଗଲା ନା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟରେ ଗଲା। ମିନିଷ୍ଟ୍ରି ଅଫ୍ ରେଲୱେସ୍, ରେଲୱେ ବୋର୍ଡ଼ର ଦେଖିଦେବା। Tribal affairs, SC, ST ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖିବା ରେଲୱେସ୍ ବୋର୍ଡ଼ ଉପରେ। ରେଲୱେ ବୋର୍ଡ଼ ଅଣ୍ଡରରେ ପିଲାମାନେ ଆସୁଛି PM scholarship. ସେ PM scholarship ଉପରେ ଆମେ ଏକ ସେପାରେଟ୍ ଭିଡ଼ିଓରେ ପିଲାମାନେ ଆଲୋଚନା କରିଛେ। PM scholarship ଏଇଟା ସମସ୍ତେ ଯେଉଁମାନେ ଆପ୍ଲାଏ କରିପାରିବେ। ଦେଖିନିଅ ପିଲାମାନେ, ବିଟେକ୍, BBA କେଉଁମାନେ ଆପ୍ଲାଏ କରିପାରିବେ, ଟୋଟାଲ୍ ଏଇଠି ତୁମର ରହିଛି ପିଲାମାନେ। ଦେଖିନିଅ କେଉଁମାନେ BTech, BE, BDS, MBBS, BEd, BBS, BCA, MCA, B Pharma etcetera, ଏଇ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଦେଖିନିଅ ପିଲାମାନେ କ'ଣ 12th ଷ୍ଟାଣ୍ଡାର୍ଡ଼ରେ ମିନିମମ୍ 60% ରିକ୍ୱାର ରହୁଛି। 2500 ଟଙ୍କା ମେଲ୍ ଷ୍ଟୁଡେଣ୍ଟଙ୍କ ପାଇଁ ଆଉ 3000 ଟଙ୍କା ଫିମେଲ୍ ଷ୍ଟୁଡେଣ୍ଟଙ୍କ ପାଇଁ ମାସକ ପାଇଁ। ତାମାନେ ବର୍ଷକୁ କେତେ ହେଲା ନିଜେ ହିସାବ କରିପାରିବ। ଓକେ, 30,000 ଏବଂ 36,000 respective. Duration of the scholarship ହେଉଛି 2ରୁ 5 ବର୍ଷ ଆଉ କୋର୍ସ ଅନୁସାରେ। ଓକେ, ଦେଖିନିଅ ପିଲାମାନେ, ସମସ୍ତ ପ୍ରକାର ମିନିମମ୍ ହେଉଛି 60%। ଓକେ, ମିନିମମ୍ ତୁମର କ୍ୱାଲିଫିକେସନ୍ ଆଉ କେତେ କେଉଁ MEQ କେତେ ପିଲାମାନେ ଏଠି ତୁମେ ଦେଖିପାରିବ। ଓକେ, ଡକ୍ୟୁମେଣ୍ଟ କ'ଣ କ'ଣ ରିକ୍ୱାର ମଧ୍ୟ ଦେଖିପାରିବ। ତୁମର ସାର୍ଟିଫିକେଟ୍ ଦରକାର ଆଉ କ'ଣ ଦରକାର ସବୁ ଦେଖିନିଅ ପିଲାମାନେ। ଓକେ, ଆପ୍ଲାଏ କରିପାରିବ। ଯେଉଁମାନେ ସବୁ ଏଲିଜିବଲ୍ ଅଛ, ସମସ୍ତେ ଏହାକୁ ଆପ୍ଲାଏ କରିପାରିବ। ଡିସ୍କ୍ୱାଲିଫିକେସନ୍ ରିଜନ୍ ସବୁ ରହିଛି ପିଲାମାନେ। ଓକେ, ଦେଖିନିଅ। ନେକ୍ସଟ ସ୍କଲାରସିପ୍ ଚାଲ ଦେଖିବା। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ତା ସ୍କଲାରସିପ୍ ଦେଖିଦେବା ଚାଲ। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଦେଖିନିଅ ପିଲାମାନେ, କ'ଣ ରହିଛି। National Fellowship and Scholarship for Higher Education of ST student. ST ଷ୍ଟୁଡେଣ୍ଟଙ୍କ ପାଇଁ ପିଲାମାନେ ସ୍କଲାରସିପ୍ ରହିଛି, ନ୍ୟାସନାଲ୍ ଫେଲୋସିପ୍ ଆଣ୍ଡ ସ୍କଲାରସିପ୍ ଆଉ formally top class education. Okay, ତ କ'ଣ ରହିଛି ଦେଖିନିଅ ପିଲାମାନେ। ସ୍ପେସିଫିକେସନ୍ ଉପରେ କ୍ଲିକ୍ କରି ସମସ୍ତେ ST student ମାନେ ଆପ୍ଲାଏ କରିପାରିବେ। ଦେଖିନିଅ, ସମସ୍ତ ପ୍ରକାର ଏଠି ଡିଟେଲ୍ସ ପ୍ରୋଭାଇଡ଼ କରିଦିଆଯାଇଛି। ଦେଖିନିଅ ପିଲାମାନେ। ଓକେ, କୋର୍ସ ହେଉଛି ଗ୍ରାଜୁଏଟ୍ ଲେଭୁଲ୍ ଏବଂ post graduate level. Okay, eligibility ହେଉଛି ST students. Okay, ଦେଖିନିଅ ପିଲାମାନେ, ଇନକମ୍ କ୍ରାଇଟେରିଆ ସବୁ ପ୍ରକାରର ଏଠି ତୁମର ଇନଫର୍ମେସନ୍ ରହିଛି। ଆସିଯିବ କେଉଁଠି ନା ଗୁଗୁଲରେ ସର୍ଚ୍ଚ କରିଦେବ NSP। ଆଉ କ'ଣ ରହିଲା? ସବୁ ଆମେ ପିଲାମାନେ ଭଲ ଭାବରେ କରିସାରିଲେଣି। କ'ଣ ନା ଆଲୋଚନା। ଦେଖିନିଅ କେତେ ପ୍ରକାର ସ୍କଲାରସିପ୍ ରହିଛି। ଯେଉଁମାନେ ସବୁ ଏଲିଜିବଲ୍ ଅଛ, ଶୀଘ୍ର ଶୀଘ୍ର ପିଲାମାନେ ଆପ୍ଲାଏ କରିନିଅ। ସମସ୍ତ ପ୍ରକାର ଇନଫର୍ମେସନ୍ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି, ସେଠାରେ ମଧ୍ୟ ଜଏନ୍ ହେଇଯାଅ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆହୁରି ଯେତେ ବହୁତ ପ୍ରକାର ସ୍କଲାରସିପ୍ ରହିଛି, ଷ୍ଟେଟ୍ ସ୍କଲାରସିପ୍ ଭିତରେ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। Okay, thank you all.